ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଆଜି ପର୍ଯ୍ୟନ୍ତ 34 ଦିନ ଧରି ଶ୍ରୀମଦ୍ ଭାଗବତ ଶ୍ରବଣ କଲେଣି ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ। ତେବେ ଆସନ୍ତୁ, ଆଜି ହେଉଛି ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧର ଷଷ୍ଠ ଅଧ୍ୟାୟ। ତା ପୂର୍ବରୁ ଆମେ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତ ଦେବକ ବଚନ ଶୁଣି ସନ୍ତୋଷ ଭଗବାନ, ନିଦ୍ରିତ ପ୍ରାୟ ଲୋକତନ୍ତ୍ର ଈଶ୍ୱର ଇଚ୍ଛାଉ ଆୟତ। ସେ କାଳ ଶକ୍ତି ରୂପ ଧରି ତ୍ରୟୋବିଂଶତି ତତ୍ତ୍ୱେ ପୁରୀ, ଚେଷ୍ଟା ସ୍ୱରୂପେ ତାଙ୍କ ମଧ୍ୟେ ନିନ୍ଦ୍ରିତ କର୍ମକୁ ପ୍ରବୋଧେ। ସଂଯୋଗ କରି ଭିନ୍ନ ଭିନ୍ନ ଯାହାର ଯହିଁ ପ୍ରୟୋଜନ, ସେ ତ୍ରୟୋବିଂଶତତ୍ୱ ଗୁଣେ ଈଶ୍ୱର ଆଜ୍ଞା ପରମାଣେ। ଯେ ଯାହା ମାତ୍ର ବଳ ଦେଇ ଅଧିପୁରୁଷ ରୂପ ବହି। ଏମନ୍ତେ ପରମ ପୁରୁଷ ମାତ୍ରାଙ୍କ ମଧ୍ୟେ ପରକାଶ, ଏକ ଆରକେ କ୍ଷୋଭ ପାଇ ଚର ଅଚର ଲୋକ ଯହିଁ। ସୁବର୍ଣ୍ଣମୟ ସେ ପୁରୁଷ ରହିଲା ସହସ୍ର ବରଷ, ଜଳେ ଶୟନ ନାରାୟଣ ଅନାଦି ପରମ କାରଣ। ସକଳ ଜୀବ ଆତ୍ମ ସେହି ସର୍ବଶରୀରେ ସଞ୍ଚରଇ। ସଂସାରେ ଯେତେ ପ୍ରଜାପତି ବିଶ୍ୱ ସଂସାରକୁ ସର୍ଜନ୍ତି, ତାହାଙ୍କ ରୂପ ହେତୁ ସେହି ତୃତୀୟ ଶକ୍ତି କି ସେ ବହି। ଦୈବ ଆତ୍ମା କର୍ମମୟ ବିଭାଗ କରି ଆତ୍ମଦେହ ସର୍ଜିଲା ଏକଦଶ ତିନି ସୃଷ୍ଟି ବେପାରେ କର୍ମ ଘେନି। ଜ୍ଞାନେ ଚୈତନ୍ୟ ରୂପ ଧରି କ୍ରିୟା ଶକ୍ତିରେ ପ୍ରାଣ ଭରି, ଯେ ପ୍ରାଣ ଅପାମ ସମାନ ଉଦାନ ବ୍ୟାନଟି ପ୍ରମାଣ। କୃକର କୂର୍ମ ନାଗଖ୍ୟାତ ଯେ ଧନଞ୍ଜୟ ଦେବଦତ୍ତ, ଏମନ୍ତେ ଦଶ ପ୍ରାଣ କରି ଏହାଙ୍କ ବୃତ୍ତି ଭେଦେ ହରି। ଅଶେଷ ପ୍ରାଣୀ ଆତ୍ମା ଏହି ଖେଳଇ ଅଂଶେ ରୂପ ହୋଇ। ଆତି ଅବତାର ସର୍ଜନ ଏ ଭୂତ ଗ୍ରାମ ଭିନ୍ନ ଭିନ୍ନ, ଆଧ୍ୟାତ୍ମ ଅଧିଭୂତ ଭାବ ପୁଣି କଳ୍ପିଲା ଅଧିଦେବ। ବିରାଟ ରୂପେ ଦଶ ପ୍ରାଣ ଏକାଶେ ହୃଦୟ କାରଣ, ବିଶ୍ୱସର୍ଜନ ଅର୍ଥେ ହରି ତତ୍ତ୍ୱଙ୍କ କଥାକୁ ସୁମରି। ପ୍ରଜାପତିଙ୍କ ଜନ୍ମ ଜାଣି ବିରାଜ ଦେହେ ଚକ୍ରପାଣି, ତକ୍ଷଣେ ପଶି ନିଜ ତେଜେ ଯେବା ଯେ ପ୍ରୟୋଜନ କାର୍ଯ୍ୟେ। ସ୍ଥାନ ଭିଆଇ ଦଶମତେ ଶୁଣତୁ ସ୍ଥାପିଲେ ଯେମନ୍ତେ। ବିରାଜ ମୁଣ୍ଡେ ତୁଣ୍ଡ କରି ବଚନ ଅର୍ଥେ ଅଧିକାରୀ, ଅଗ୍ନି ସ୍ଥାପିଲେ ଶବ୍ଦ ଅର୍ଥେ ଏବେ ତୁ ଶୁଣ ଏକ ଚିତେ। ସେ ମୁଖେ ମଧ୍ୟେ ତାଳୁ ଭେଦି ବରୁଣ ରସନା ସମ୍ପାଦି, ଜିହ୍ୱା ବେରି ଷଡ଼ ରସେ ଥାପିଲେ ଆସ୍ୱାଦନ ବସେ। ତୁଣ୍ଡ ଉପରେ ନାସ୍ୱାଦରେ ବସିଲେ ଅଶ୍ୱିନୀ କୁମାରେ, ଘ୍ରାଣ ବରିଗନ୍ଧ ଅର୍ଥେ ସୁଗନ୍ଧ ଦୁର୍ଗନ୍ଧ ସହିତେ। ସେ ନାସା ମୂଳେ ଚକ୍ଷୁ ଦ୍ୱାର ସମେ ବସଇ ଦିବାକର, ଜ୍ୟୋତିଷ ରୂପ ସେ ଲୋଚନେ ରହିଲେ ରୂପ ସମ୍ପାଦନେ। ପବନ ବହେ ଦେହେ ପଶି କେବେ ହେ କାହିଁରେ ନ ମିଶି, ଶୀତ ତପତ ଜାଣିବାରେ ଚର୍ମେ ବସିଲେ ଅଧିକାରେ। ସେବେନି ଚକ୍ଷୁର ଉପରେ ବାମ ଦକ୍ଷିଣ କର୍ଣ୍ଣ ଦ୍ୱାରେ, ଶବଦ ଅର୍ଥେ ଦିଗ ବସେ ଯେବା ଶବଦ ଜେଣେ ଭାସେ।
ତୋକେ ଯେ ଚର୍ମୁ ଭିନ୍ନ ହେଲା, ଔଷଧି ଲୋମେ ଯେ ବସିଲା। ସେହି ଲୋମରୁ କଣ୍ଟୁ ଆଦି ହୁଅଇ ସ୍ପରଶ ସୁଖାଦି। ମେଢ୍ର ଆବରି ଲିଙ୍ଗ ବୃତ୍ତି ତହିଁ ବସିଲେ ପ୍ରଜାପତି। ଶୁକ୍ରତେ ରସ ଅନୁବନ୍ଧେ ମୈଥୁନ ସ୍ପରଶ ଆନନ୍ଦେ ସନ୍ତନ୍ତି ଉପଜୀବା ଅର୍ଥେ ଲିଙ୍ଗେ ରହିଲେ ଦୃଢ଼ ଚିତେ। ତା ଅର୍ଥେ ଅଷ୍ଟ ଅମୂଳଙ୍ଗେ ଯେ ମଳ ଦ୍ୱାର ପାୟୁ ମୂଳେ, ଯେ ମଳ ଦ୍ୱାର ପାୟୁ ମୂଳେ, ତା ଅର୍ଥେ ଅଷ୍ଟ ମଙ୍ଗଳେ। ମିତ୍ର ବସିଲା ତା ବରି ମୃତ୍ୟୁ ଦେବତା ସଙ୍ଗେ କରି। ମଳ ଉତ୍ସର୍ଗ ଦୃଢ଼ ବନ୍ଦେ ବ୍ୟାପାର ଆବରି ଆନନ୍ଦେ। ହୃଦ ଉପରେ ବେନି ଭୁଜେ ଇନ୍ଦ୍ର ବସିଲା ନିଜ ତେଜେ। ବୃତ୍ତି ବ୍ୟାପାର କର୍ମ ଅର୍ଥେ ଜୀବର ଜୀବିକା ଯେମନ୍ତେ। କଟି ସନ୍ଧାନ ପାଦ କରି ତହିଁ ବସିଲେ ନଗର ହରି। ଏ ପିଣ୍ଡ ଚଳିବ ଯେମନ୍ତେ ଗମନ ପ୍ରାପ୍ୟ ସ୍ଥାନ ଅର୍ଥେ। ବାଗୀଶ ବସେ ବୁଦ୍ଧି ମଧ୍ୟେ ସୁବୁଦ୍ଧି ପ୍ରବୋଧ ଆନନ୍ଦେ। ହୃଦୟ ଭେଦେ ନିଶା କର ଯେ ମନ ବ୍ୟାପାର ଗୋଚର। ଚନ୍ଦ୍ରମା ତହିଁ ଦୃଢ଼ ମତେ ଆବରି ରହିଲା ନିଶ୍ଚିନ୍ତେ। ଆତ୍ମାରେ ବସେ ଅଭିମାନ ଯେଣୁ କର୍ତ୍ତବ୍ୟ ବହେ ଜ୍ଞାନ। ଚିତ୍ତକୁ ଭେଦି ସ୍ରଷ୍ଟା ବସେ ଯେଣେ ସେ ବିଜ୍ଞାନ ପ୍ରକାଶେ। ମୂର୍ଦ୍ଧନି ଦେଶେ ସ୍ୱର୍ଗ ରହେ ପାଦ ଯୁଗଳେ ମହି ବହେ। ନାଭିରୁ ପ୍ରକାଶେ ଗଗନ ଗୁଣଙ୍କ ବୃତ୍ତି ଘେନି ଶୂନ୍ୟ। ଏମନ୍ତେ ଆତ୍ମା ତାଙ୍କ ମତେ ଦେହ ଆବରିଲେ ନିଶ୍ଚିନ୍ତେ। ସୁର ଈଶ୍ୱର ଗଣ ଜନ ଦେହେ କଳ୍ପିଲେ ଭଗବାନ। ଅତ୍ୟନ୍ତ ସତ୍ୱ ଗୁଣ କରି ଦେବେ ରହିଲେ ସ୍ୱର୍ଗପୁରୀ। ରଜ ସ୍ୱଭାବ ନର ଗଣ ଭୂମିରେ କଲେ ଅଧିଷ୍ଠାନ। ରୁଦ୍ର ପାର୍ଷଦ ଭୂତ ଗଣ ତାଙ୍କ ସ୍ୱଭାବ ତମ ଗୁଣ। ତାହାଙ୍କ ଅନ୍ତରୀକ୍ଷ ଲୋକ ଯାହାକୁ ବୋଲି ଭୁବ ଲୋକ। ବ୍ରାହ୍ମଣ ଜନ୍ମିଲା ମୁଖରୁ ଯେ ଚାରି ବର୍ଣ୍ଣଙ୍କର ଗୁରୁ। ବିରାଜ ତେଜ ଗୁଣେ ହରି ବୁଝୁ କ୍ଷତ୍ରିୟ ଜନ୍ମ କରି। ବୈଶ୍ୟ ଜନ୍ମିଲେ ଜାନୁ ଯୁଗେ ଜୀବର ଜୀବିକା ସ୍ୱଭାବେ। ଏ ତିନି ବର୍ଣ୍ଣ ସେବା ଅର୍ଥେ ଶୂଦ୍ର ଜନ୍ମିଲା ପାଦଗତେ। ଯାହାର ସେବା ବୃତ୍ତି ଫଳେ ହରି ସନ୍ତୋଷ ଏ ଶୟଳେ। ଏ ଚାରି ବର୍ଣ୍ଣ ଏ ଜଗତେ ସ୍ୱଭାବ ଧର୍ମ ଅନୁମତେ। ଜଗତ ଗୁରୁ ହରିପାଦେ ଭଜିବେ ଯୁକ ଅନୁବାଦେ। ଶୁଦ୍ଧ ଶ୍ରୁବୁତି ଜ୍ଞାନୀ ସୁଖେ ମୁଷ୍ଟି ପୂଜିବେ ଯଜ୍ଞ ମୁଖେ। ସୁଧ ସୁବୃତ୍ତି ଘେନି ସୁଖେ ବିଷ୍ଣୁ ପୂଜିବେ ଯଜ୍ଞ ମୁଖେ। ତାହାର ଗୁଣ ବର୍ଣ୍ଣିବାରେ କେବା ସମର୍ଥ ଏ ସଂସାରେ। ଏମନ୍ତେ ଶୁଣ ହେବି ଦୂର ଯାହା କହିଲେ ଗଦାଧର। ମୁଁ ତୋତେ କହିଲଇଁ ଭାବେ ଯାହା ପଚାରିଲୁ ପ୍ରସ୍ତାବେ। ସେ ହରି ଗୁଣ ମାୟା ଅର୍ଥ କେ ମୁଖେ କହି ସାମରଥ। ତଥାପି ଜ୍ଞାନ ମୋର ଯେତେ ସବୁ କହିବି ତୋ ଅଗ୍ରତେ। ଯେଣୁ ଯେ କୃଷ୍ଣର ଚରିତ କରଇ ବଚନ ପବିତ୍ର। ଯାର ମହିମା ଅବଧାନେ ଜ୍ଞାନାମୃତ ରସପାନେ। ଜନ୍ମ ମରଣୁ ପ୍ରାଣୀ ତରେ ନ ବୁଡ଼େ ସଂସାର ସାଗରେ। ତାର ମହିମା ଏ ସଂସାରେ କେ କହୁ ସତ ସମସ୍ତରେ। ଯାର ମହିମା ଯୋଗେ ଚିନ୍ତି ବ୍ରହ୍ମା ଶଙ୍କରେ ମୋହ ଯାନ୍ତି। ସେ ହରି ଏ ମାୟା ସଂସାରେ ମୋହିନୀ ରୂପରେ ପ୍ରସ୍ତରେ। ସେ ହରି ସ୍ୱୟଂ ଆତ୍ମାଗତି ସେହି ନ ଜାଣେ ମାୟାଗତି। ଅପରେ କେବା ତାହା ଜାଣେ ବ୍ରହ୍ମାଦି ଯେତେ ଦେବଗଣେ। ଯାର ଚରଣ ଖୋଜିଗଲେ ମନ ବଚନ ନ ପାଇଲେ। ଅପରେ କେ ତାହା ଜାଣିବ କେ ମୁଖେ ରେଣୁକୁ ଗଣିବ। ସେ ହରି ପାଦେ କରିଆସ କହଇ ଜଗନ୍ନାଥ ଦାସ। ସେ ହରି ପାଦେ କରିଆସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଷଷ୍ଠୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଶ୍ରବଣ କରିବାର କୌଣସି ସମୟ ନାହିଁ। ମୁଁ ପୂର୍ବରୁ କହିଛି, ଆପଣ ନିଜ ଗୃହରେ, ନିଜ ଘରେ ଗୀତାଞ୍ଜଳି ଷ୍ଟୁଡ଼ିଓ ଯେଉଁ ଭେଟି ଦେଉଛି ଆପଣମାନଙ୍କୁ, ତାହାର ସଦୁପଯୋଗ କରନ୍ତୁ। ଆପଣ ଘର ମଧ୍ୟରେ ଶ୍ରୀମଦ୍ ଭାଗବତ ଲଗେଇ ଦିଅନ୍ତୁ ସ୍ପିକର ମାଧ୍ୟମରେ, ଟିକେ ଜୋରରେ ବାଜୁ। ଆପଣ ଦେଖିବେ ଯେତକ ଦୁଷ୍ଟ ଶକ୍ତି ଥିବ ଆପଣଙ୍କର ଅମଙ୍ଗଳକାରୀ, ଅମଙ୍ଗଳ କରିବା ପାଇଁ ଆଗେଇ ଆସୁଥିବେ, ଆରି ଶ୍ରବଣରେ ସେମାନେ ଦୂରେଇ ଯିବେ, ଘରୁ ବାହାରି ଯିବେ, ଶାନ୍ତି ପ୍ରତିଷ୍ଠା ହେବ, ଆପଣ ସୁଖ ଶାନ୍ତିରେ ରହିବେ। ଏ ଶ୍ରୀମଦ୍ ଭାଗବତ କହୁଛି। ତେବେ ଆସନ୍ତୁ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଏଇଠାରେ ବିଦାୟ ନେବାର ପୂର୍ବରୁ ଆଉ ଥରେ ମୁଁ କହି ରଖୁଛି, ଆପଣମାନେ ନିଶ୍ଚୟ ପବିତ୍ରତା ହୃଦୟରେ ଶ୍ରବଣ କରନ୍ତୁ, ଅନ୍ୟକୁ ଶ୍ରବଣ କରାଇବାରେ ସାହାଯ୍ୟ କରନ୍ତୁ। ଏଇଠାରେ ବିରାମ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।